ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସେମିତି ହିଁ ଭଲରେ ଥାଆନ୍ତୁ। ତ ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ବୁଧବାର। ତ ଜାଣିଛନ୍ତି ତ, ନ୍ୟୁ ଇୟର୍ ଦିନ ସଣ୍ଡେ ପଡ଼ିଥିଲା, କିନ୍ତୁ ଶାମ୍ବ ଦଶମୀ ପାଇଁ କିଛି ନନଭେଜ୍ ଫନଭେଜ୍ କି କିଛି ପିକନିକ୍ ଫିକନିକ୍ ପ୍ଲାନିଂ ହେଇନଥିଲା। ତ ଆଜି ଯେହେତୁ ବୁଧବାର ପଡ଼ୁଛି ଆଉ ସମସ୍ତେ ଆଭେଲେବୁଲ୍ ଅଛନ୍ତି ଘରେ, ମାନେ ପୁଅ ବି ନଥିଲା, ପୁଅ ବି ଆସିଯାଇଛି। ତ ଆଜି ଆମର ଗୋଟେ ଛୋଟ ପିକନିକ୍ ହବ। ଆମେ କୁଆଡ଼େ ଯାଉନୁ, ଛାତ ଉପରେ ହିଁ ଆମ ଫ୍ୟାମିଲି ପିକନିକ୍, ଗୋଟେ ଛୋଟ ଫିଷ୍ଟ କରୁଛୁ ଛାତ ଉପରେ। ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା ବାଜିଲାଣି?
8:10, 8:10 ପରା।
ହଁ, 8:10। ନା, 8:10 ନୁହେଁ, 5 ମିନିଟ୍ କମେଇ ଦେ, 8:05 ହେଇଛି। ତ ଇଏ ତ ଗାଧେଇ ବାଧେଇ ରେଡ଼ି। ମୁଁ ଚେହେରା ଦେଖି ଜାଣିପାରୁଥିବେ ମୁଁ ଗାଧେଇନି।
ଅଗାଧୁଆ ମତେ ପୁଣି ଛୁଇଁ ଦେଇଛି, ମତେ ଆଉଥରେ ଗାଧେଇବାକୁ ପଡିବ ଯାହା ଲାଗିଲାଣି।
ହଁ ବା, ମୁଁ କଣଟା କେମିତି ଛୁଇଁଦେଲି, ଆଉଥରେ ଗାଧେଇବାକୁ ପଡିବ।
ଅଗାଧୁଆ ମଣିଷ, ମୁହଁ ଧୋଇନି ସକାଳୁ ଉଠି।
ମୁହଁ ଧୋଇଛି। ମୁହଁ ନ ଧୋଇକି ଆପଣଙ୍କ ପାଖରେ ଭିଡିଓ କରିବିନି ହେଲା। ମୁହଁ ଦେଖି ମୁଁ ଚାହୁଁନି ଯେ କାହାର ଅଶୁଭ ହଉ ହେଲା। ଖାଲି ଗାଧେଇନି, ବାକି ସବୁ ସରିଯାଇଛି। ତ ପଳେଇବା ଏବେ ଗାଧେଇବା ପାଇଁ। ତ ଆପଣମାନେ ଆମ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ୱାଚ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ଆଜିର ଆମର ଆଇଟମ୍ ହେଉଛି
ଆଇଟମ୍ ମୁଁ ବିକିବା ପାଇଁ ନେଇକି ଯାଉଛି।
ଆଉ ତୁ ସେତିକି ବିକେ।
ଆକୁ ମୁଁ ବିକିବି କିଲୋ 100 ଟଙ୍କାରେ।
ଆଚ୍ଛା, ହଁ, ତୁ ସେତିକି କିଲୋ 100 ଟଙ୍କା।
କିଲୋ 100 ଟଙ୍କାରେ ନୁହଁ, କିଲୋ 250 100 ଟଙ୍କାରେ। କିଲୋ 100 ଟଙ୍କାରେ ମୁଁ
250 100 ଟଙ୍କାରେ। ଆଚ୍ଛା, ହଁ, ତୁ ବିକି 250 ଟଙ୍କା।
କିଏ ନେବେ ଯଦି କହିବେ। ଆଉ ବହୁତ ସୁନ୍ଦର।
ମୁଣ୍ଡରେ ଟିକେ ବୋହୁନୁ।
ନା ନା ନା।
ନା ନା କ'ଣ?
ମୁଣ୍ଡ କାଇଁ ବୋହିବି?
ତ ଆଜି ଆମର ଆଇଟମ୍ ହେଉଛି ଚିଙ୍ଗୁଡ଼ି।
ଅନେଇଛି ଦେଖେ।
ସେତିକି ରହିଯା ଟିକେ। ମୁଁ ଗାଧେଇନି, ଚା ଏଇନେ ବନଉନି। ଗାଧେଇକି ଆସିଲା ପରେ ଯାଇ ଚା ବନେଇବି, ନହେଲେ ତମେ ବନାଅ। ତ ଆଜିର ଆଇଟମ୍ ହେଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବି କେତେ ସାରା ଅଛି। ହଁ, ଏଇଟା ଚିଙ୍ଗୁଡ଼ି ଆମର ଏଇଠି ବନା ହବ। ତାପରେ ଦିଦି ଘରେ ସେଠି ତାଙ୍କ ଚିଙ୍ଗୁଡ଼ି ମିଳେନି, ଯେହେତୁ ଦିଦି ଅର୍ଡ଼ର ଦେଇଥିଲା ଚିଙ୍ଗୁଡ଼ି ପାଇଁ, ତ ତା ପାଇଁ ବଣା ହେଇଛି, ତାକୁ ହିଁ ପଠା ହବ। ସେତିକି ଦେଖା, ଆଗ ପଛ କରିକି।
ସେ ଆଖି ଦେଖିବ। ହଁ, ଟିଂ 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 ଟିଂ।
ତ ଆଉ ଅଛି ଏଠି ଚିକେନ ଆଉ
ଏଇଟା କି ମାଛ?
ଟିକେ ଏଇଟା ସାମୁଦ୍ରିକ କି ମାଛଟା ଗୋଟେ।
ତ ନାଁ ତ ଥିବ ନା?
ସେଇଟା ମୁଁ ଜାଣିନି। ତ ଗୋଟେ ସାଙ୍ଗ ଆଣିଥିଲା, ତ ସେ ଦେଇକି ଯାଇଛି, କହିଲା ଫ୍ରାଏ କରି ଖାଇଦବ।
ଇଏ ନାଲି ଆଖିଆ। ଇଏ ହଉଛି ନାଲି ଆଖିଆ, ଇଏ ହଉଛି ଧଳା ଆଖିଆ, ଇଏ ଛୋଟ ଆଖିଆ।
ହଁ, ସେ ଯାହା ଆଖିଆ ହଉ, ଏଇଟା ହଉଛି ସାମୁଦ୍ରିକ ମାଛ। ଯଦି କାହାକୁ ନାଁ ଜଣାଥିବ ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ମତେ ଏସବୁ ଜଣା ନାହିଁ ନାଁଙ୍କର, ଖାଲି ମାଛ ଭିତରେ ମତେ ଚିଙ୍ଗୁଡ଼ି ମାଛ ଜଣା।
ଏଇଟା ବା ଇଏ ମାଛ ଜାଣିନ ନା? ୟାର ବା ଲୁଣି ମାଛ।
ତ ମୁହଁଟା ଦେଖେଇଲୁ, ପିଟିଦେବି ଜାଣିଥିବୁ ନା।
ଏଟାକୁ ବି ଦେଖା, ଇଏ ଆସିଛି ବିଚରା, ୟାକୁ ବି ଦେଖା।
ସିଏ ତ ଆମର ମେନ୍ ଜିନିଷଟା ନା, ଆଇଟମଟା। ଏଇଟା ହଉଛି ଚିକେନ। ତ ଆଜିର ଆମର ଆଇଟମ ଏୟା ରହିଲା ନନଭେଜରେ।
ମୁଁ ଏମିତି ଉପରେ ଉପରେ
ଶୀତ ଦିନରେ ଟିକେ କୋଉଠି ବାଜିଗଲେ ଜାଣିଥିବେ କେମିତି କଣ
ମୁଁ ତ ଉପରେ ହାତ ଦେଇଛି, ତୁ ଉଠୁଛୁ।
ତ ମାଙ୍କ କଉଣି ବାଜିଗଲା ପିଠିରେ ବିଚାରି।
ଆଲୋ ମା, ଛୁନି।
ସେ କଣ ହଉଛି ପିଠିରେ ଡେଉଁଛି ଦେଇଲା କଣ। ଶୀତ ଦିନେ ଜାଣିଥିବେ କେମିତି ଥଣ୍ଡା ଟିକେ, ମାନେ ଥଣ୍ଡା ଦିନରେ ଟିକେ କୋଉଠି ବାଜିଗଲେ, ମାନେ ପେନ୍ କ୍ୟାପ୍ ବି ପଡ଼ିଗଲେ କେତେ କଷ୍ଟ ହୁଏ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ କାମ ଆମର ସବୁ ସାରିଦବା। ତ ଫାଇନାଲି ମୋର ଗାଧୁଆ ପାଧୁଆ ସାରିକି ମୁଁ ଏଠି ଲାଗି ପଡ଼ିଛି ଯେଉଁ ମସଲା ମସଲି ରେଡ଼ି କରିବା ପାଇଁ, କାରଣ ଘରୁ ହିଁ ମସଲା ବଟା ହବ ଯେହେତୁ। ଏଠି ମୁଁ ଅଦା, ରସୁଣ, ପିଆଜ ଏଠି ଛଡ଼େଇବାରେ ବ୍ୟସ୍ତ। ଏଠି ସବୁ ମୋର ଅଲମୋଷ୍ଟ ଖତମ ହେଲାଣି।
ଅଦା, ରସୁଣ, ପିଆଜ।
ଏଇଟା ଚୋପା, ସେଇଠି ଅଦା, ରସୁଣ, ପିଆଜ। ତ ଏଇ ଯୋଉ ଏ ଦେଖଉନୁ, ଦେଖ, ଏଇ ଯୋଉ ଚୋପା ଯେତିକି ଦେଖୁଛନ୍ତି, ଇଏ ରୋଷେଇ ହବ, ଏଇଟା ସାନ ଖାଇବ।
ଷ୍ଟାର୍ଟ ହେଇଯାଇଛି। ହୁଁ, ଚୋପା ତ ବେଶୀ ଭିଟାମିନ୍ ଥାଏ।
ହଁ, ରସୁଣ ଚୋପା ଆଉ ଅଦା ଚୋପା ଆଉ ପିଆଜ ଚୋପା, ମାନେ ଯେତିକି ଆଜି ଫିଷ୍ଟ ଯେତିକି ସବୁ ଚୋପା ବାହାରିବ, ଯେତିକି ଆଜି ଯାହା ସବୁ ଚୋପା ବାହାରିବ ସବୁ ସିଏ ତାକୁ ବନେଇକି ଦେବି, ସିଏ ଖାଇବ।
ଚୋପା ମାନଙ୍କର ଗୋଟେ ଡିସ୍ ଅଛି, ଜାଣିଛୁ ନା ନାଇଁ? ଆଉ ମୁଁ କଣ ଗାଈ? ମୁଁ ଚୋପା ଖାଇବି? ତମେ ଚିକେନ ମଟନ କରି ଖାଇବ, ମୁଁ ଚୋପା ଖାଇ ବସିବି ବସିକିନା।
ଚୋପା ହିଁ ଖା।
ହଁ, ତ ତାକୁ ଚଟଣି ବନେଇଦବୁ ଆଉ ଟିକେ ଟେଷ୍ଟି ଟେଷ୍ଟି ଚଟଣି କରିକି ବନେଇଦବୁ, ଗୋଟେ ଡିସ୍ ବି ହେଇଯିବ, ମୁଁ ଖାଇଦେବି ଆଉ। ସୋ ଦିଦି ତ ଏଇଠି ମସଲା ପାଇଁ ସବୁ ରେଡ଼ି କରିସାରିଲାଣି। ଆଉ ସେପଟେ ଚିକେନ ମ୍ୟାରିନେଟ୍ ହେଇକି ରହିଗଲା, ବାବା ତାକୁ ମ୍ୟାରିନେଟ୍ କରିଦେଇଛନ୍ତି। ଆଉ ଚିଙ୍ଗୁଡ଼ି ବି ସବୁ ଇଏ କରିଦେଲେଣି।
ଫାଇନାଲି ପ୍ରିପାରେସନ୍ ସାରିକି ପଳେଇ ଆସିଛୁ ଏଠି ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ବସି ଯାଇଛୁ ବ୍ରେକଫାଷ୍ଟ କରିବାକୁ, ବାକି ସମସ୍ତେ କରିସାରିଲେଣି, ସାନର, ମୋର ଆଉ ମାଙ୍କର। ଏବେ ଆମେ ବ୍ରେକଫାଷ୍ଟ କରିବୁ। ତ ବ୍ରେକଫାଷ୍ଟରେ ଆଜି କ'ଣ ଅଛି ମୁଁ ଦେଖାଉଛି। ଆଜି ହେଉଛି ବ୍ରେକଫାଷ୍ଟରେ ପିଆଜ ପିଠା। ତ ପିଆଜ ଚକୁଳି ଏଇଠି କରିଛି। ଏଇଠି ଆମେ ବସିଯାଇଛୁ ତିନି ଜଣ ଯାକ।
ଟିକେ ବ୍ରେକଫାଷ୍ଟ କରିଦେବା।
ତ ଆମେ ଫାଇନାଲି ପଳେଇ ଆସିଛୁ ଛାତ ଉପରକୁ। ଦିଦି ଏଠି ଅଲରେଡ଼ି ଚୁଲି ଜଳେଇ ସାରିଲାଣି। ବୋଉ ଏଇଠି ଆମର ଟେଣ୍ଟ ଆଉ ଆମ ବ୍ୟାକଗ୍ରାଉଣ୍ଡ ସେଠି ବି ହେଇସାରିଲାଣି। ଭିଣେଇ ଏଇଠି ବସିଛନ୍ତି ଆଉ ବୋଉ ଅଲରେଡ଼ି ସବୁ ଜିନିଷ କରିକିନା ଠିଆ ହେଇଛି, ଏବେ ଦେଖୁଛି କିଏ କ'ଣ କରୁଛନ୍ତି। ଟେଣ୍ଟଟା କେମିତି ଲାଗୁଛି ଭିଣେଇ? ଏଟା କ'ଣଟା ରହିଯାଇଛି କ୍ଲିପ୍ଟେ।
କରିବୁ?
ହଁ, ସବୁଟା କରାହବ। ସୋ ପୁଣି ଆମ ଥରେ ଆମର ସେ ପୁରୁଣା ଟେକ୍ନିକ୍ ଆପ୍ଲାଏ କରାହେଉଛି। କଢ଼େଇ ଫଢ଼େଇ ପଛପଟେ ସେଇଟା କ'ଣ ବା କ'ଣ ସର୍ଫ ଦେବା ହେଲେ ଜଲ୍ଦି ଛାଡ଼ି ଯାଉଛି ବି ବାସନ ମାଜିଲା ଟାଇମ୍ରେ।
ପକେଇଲେ ମାଟି ଦେଲେ ଜଲ୍ଦି ଛାଡ଼ିଯାଏ।
ହଁ, ନା, ସର୍ଫରେ ତ ବେଶୀ ଜଲ୍ଦି ଛାଡ଼ି ଯାଉଛି। ତ ମୁଁ ଏବେ ନେଇକିନା ଯାଉଛି। କଢ଼େଇର ଅଲରେଡ଼ି ହେଇଗଲାଣି ଏଇଟା। ଦିଦି ଏବେ ଚୁଲିରେ ବସେଇବ। ଦିଦି, ଏବେ ତୁ କ'ଣ କରିବୁ?
ଫାଷ୍ଟ ଚିଙ୍ଗୁଡ଼ିଟା।
ଫାଷ୍ଟ ଚିଙ୍ଗୁଡ଼ି ଭଜା ହବ। ଠିକ୍ ଅଛି।
ଏବେ ଆମର ଚିଙ୍ଗୁଡ଼ି ଭଜା ହବ, ଚିଙ୍ଗୁଡ଼ି।
ତେଲ ପକେଇକିନା।
ତେଲ ପଡ଼ିଯାଇଛି, ଏଇନେ ଗରମ ହେଉଛି ତେଲ ଆମର। ମାନେ 2 ଦିନ ହେଲାଣି କୋହଲିଆ ପାଗ କରିଥିଲା, ମେଘୁଆ ମେଘୁଆ। ଆଜି ମାନେ ପିକନିକ୍ କରିବି ବୋଲି ଆଗୁଆ କଥା ହେଇଛୁ ତ, ହେଇକି ପୁଣି ଥରେ ବାଦ କରୁଛି।
ପିକନିକ୍।
ସକାଳୁ ଖରା ଏଡ଼େ ଜୋରେ ହଉଛି।
ହୁଁ, ବହୁତ ଜୋରେ।
ତ ଆମର ସେଇଥିପାଇଁ ଟେଣ୍ଟ ଲାଗିଯାଇଛି ବା ଆଗୁଆ।
ତ ତେଲ ଆମର ଗରମ ହେଇଯାଇଛି।
ଏବେ ଚିଙ୍ଗୁଡ଼ି ପକେଇବା। ଚିଙ୍ଗୁଡ଼ିକୁ ମୁଁ ଏଠି ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରି ରଖିଥିଲି।
ଦେଖ।
ଏ ପଡ଼ିବ।
ଆଚ୍ଛା।
ଏବେ ଚିଙ୍ଗୁଡ଼ିକୁ ଭାଜିଦେବା ଭଲସେ।
ଏ ଆରେ ଆରେ ଆରେ, ଏଇଟା ଦେ ଦେ।
କୋଉ ଖୁସିରେ ମୁଁ ତାକୁ କଷ୍ଟରେ ନିଆଁ ଆଗରେ ପୋଡ଼ିବି ତୁ।
ଦଉନୁ। ସେଦିନ ମୁଁ ଆଣିଥିଲି, ମନେ ଅଛି କେନ୍ତା କଲେ କୁକୁଡ଼ା ଗୋଡ଼ ଭଳିଆ। ତୋର ଏଇଟା କେମିତି ଭଲ ହେଇକି ରହିଛି?
ମୁଁ ତାକୁ ଏଇଟାକୁ ଭଲସେ ବନେଇଛି, ପୋଡ଼ିଛି।
ସେଦିନ ପୋଡୁନଥିଲା। ଆରେ ଦେଖା ତ।
ଆମର ଷ୍ଟାର୍ଟର ଆଇଟମ ହଉଛି ଏଇଠି ଛତୁ ପୋଡ଼ା।
ଛତୁ ପୋଡ଼ା।
ନା କଣ?
ଟିକେ ଲୁଣ ଫୁଣ ପକେଇଦେବା।
ସେଇନା ହାତରେ ନେଇକି ଲଗେଇକି ଖାଲି ଖାଇବା ପାଇଁ।
ନିଅ।
ଟିକେ ଖାଉଛି ମୁଁ ଟିକେ।
ହୁଁ, ହାଲକା ଫୁଲକା। କେମିତି ଲାଗିଲା ଟେଷ୍ଟ? ସୁପର।
ସୁପର।
ବଢିଆ ଲାଗୁଛି ନା ଛତୁ ପୋଡ଼ା?
ତାହେଲେ ମୁଁ ବି ଟିକେ ନେଇଯାଏ ଏଇଠୁ। ତ ଦିଦି ଭିଡ଼ିଓ କଲ୍କୁ ତାକୁ ନେଇ ଆସିଛୁ। କହିବ ନା ହେଲେ ମୋତେ ତମେ ଇନକ୍ଲୁଡ଼ କଲନି ଭୋଜିରେ। ଅନେଇ ଦେଖୁଛୁ, ରହ।
ସୋ ଚିଙ୍ଗୁଡ଼ି ଏଠି ମୁଁ କାଢ଼ି ଦେଇଛି, କଡ଼େଇରେ ତେଲ ପଡ଼ିଯାଇଛି, ଏବେ ତରକାରୀ ହେବ ଚିଙ୍ଗୁଡ଼ି।
ତ ଦିଦି ଏଇଠି ପିଆଜ ଫିଆଜ କଟାକଟି କରୁଛି।
ଆଉ ତୁ ତ କାଟିନୁ କିଛି ନାହିଁ, ଆଉ ତେଲ ପକେଇଦେଲେଣି, ଦେଖିଲା ପିଆଜ କଟା ହେଇନି।
ମତେ କେତେ କହିଥିଲୁ କି? ମୁଁ ଭାବିଲି ତୁ କାଟି ଦେଇଥିବୁ ବୋଲି।
ମୁଁ କହିଥିଲି ଆଣିକି ଛାତ କାଟିବି ବୋଲି।
ଆଚ୍ଛା, ମୁଁ କହିଲି ସେ ସାଲାଡ଼ ପାଇଁ।
ଗୋଟେ ପାଇଁ ନା।
କାଟେ କାଟେ।
ସୋ ଫାଇନାଲି ଆମର ଏଠି ପିଆଜ ପଡ଼ିଯାଇଛି, ପିଆଜ ଭଜା ଚାଲିଛି ବର୍ତ୍ତମାନ। ଏଇ ମୋଟି ଟମାଟୋ କାଟେ।
କାଇଁ ଟମାଟୋ?
ଆରି ଭିତରେ ଅଛି।
ଆଚ୍ଛା, ଟମାଟୋ।
ଜଲ୍ଦି ଜଲ୍ଦି।
ଦେଖେ।
ଟମାଟୋ କାଟ ଜଲ୍ଦି। ଦି ଜଣ ଭିତରେ କେହି ବି ଟମାଟୋ କାଟ ଜଲ୍ଦି।
ଦେଖେ ଭିଣେଇ କାମ କରୁଛନ୍ତି କେମିତି। କୁଆଡ଼େ ଗଲୁ ବେ? ମେନ୍ ଜିନିଷ ଦେଖୁନୁ ଆଉ।
ଇଏ ବସିକି ଦିଦି ସହିତ କଥା ହେବାରେ ବ୍ୟସ୍ତ ଅଛି। ଯେହେତୁ ସିଏ ଆସିପାରିଲାନି, ତ ତା ମନ ଭାରି ଦୁଃଖ, ତେଣୁ ସେ ଭିଡ଼ିଓ କଲିଂ କରୁଛି, ବାର ବାର କଲ୍ କରୁଛି ଦେଖିବା ପାଇଁ।
ଫ୍ରେଶ।
ହଁ, ଫ୍ରେଶ ଧନିଆ ନା ଛେନା ଧନିଆ?
ବାବାଙ୍କୁ ଆ ପାଇଁ ପୁଳାଏ ଗାଳି କଲି। ମୁଁ କହିଲି, ପଇସା ଦେଇକି ବେକାରିଆ ଧନିଆ ନିଏ ନା, ମୋତେ ବା ମାଗଣା ଦେଇଦେଲା।
ସିଏ ତାକୁ ମାଗଣା ଦେଇଦିଏ।
ତ ପିଆଜ ଆମର ଏଠି ଭାଜି ହେଇଯାଇଛି। ଏବେ ଆମେ ଏଠି ମସଲା ପକେଇବା। ଏ ମସଲାରେ ମୁଁ କ'ଣ କ'ଣ ନେଇଛି କହିଲେ, ଜିରା, ଧନିଆ, ଗୋଲମରିଚ, ଅଦା, ରସୁଣ। ଏଇ ମସଲାରେ ଆମେ ମସଲାକୁ ଭାଜିବା। ଏବେ ପଡ଼ିବ ପିଆଜ ପେଷ୍ଟ।
ଏତେ ଆଞ୍ଚ ତ ବାହାର କାଇଁ କରୁଛୁ?
ୟାକୁ ଏଇ ଟମାଟୋ କାଟିବାକୁ କହିଲି, ସେ ଟମାଟୋ କାଟି କାଟିକି ଖାଉଛି ଲୁଣ ଲଗେଇ ଲଗେଇକିନା।
ମିଠା ଟମାଟୋଟା।
ମିଠା ଟମାଟୋ ହଉ କି ଖଟା ଟମାଟୋ, ଆଣେ ଏଇଠିକି ଆଣିକି ପକା, ଜଲ୍ଦି ଆଣେ। ତ ମସଲା କଷା ସରିଛି, ମୋତି ପକେଇଦେଲାଣି ଟମାଟୋ। ଏ ଟମାଟୋ କାଟିଛୁ। ଏବେ ଲୁଣ ଦେ।
ପକଉଛି।
ହଁ, ଦେ ଆଉ ଅଳ୍ପ ଟିକେ।
ଟମାଟୋ ପୁରା ମିଠା।
ଆମର ରେଡି। ଏବେ ପାଣି ପଡୁଛି, ଟିକେ ହାଲକା ପାଣି ଦେବା।
ଏ ମସଲା ଫୁଟୁଛି ନା ମସଲା ଫାଟୁଛି? ଫଟ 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 ଫଟ।
ତୁ ଯାହା କହିବୁ। ଟିକେ ହାଲକା ଖାଲି ପାଣି ଦେଇକି ଫୁଟା ହଉଛି ବର୍ତ୍ତମାନ। ମାନେ ଖରାରେ ଆଉ ଏ ନିଆଁରେ ମୁଁ ମୁହଁ କଳା ହେଇଗଲାଣି।
ହଁ, ସବୁ ରୋଷେଇ କରିସାର, ତାପରେ ତୁ ଏମିତି ଏ ଯୋଉ ଗୋଡ଼ ଗୋଟେ ଦେଖେଇଦେବୁ, ଆମେ ତାକୁ ତନ୍ଦୁରୀ କରି ଖାଇଦେବୁ ଆଉ।
ହଁ, ଥାଉ।
ଦିଦି, ଗୋଟେ ଚିଙ୍ଗୁଡ଼ି ଦବୁ?
କୋଉ ଖୁସିରେ?
ଗୋଟିଏ ମାତ୍ର।
କୋଉ ଖୁସିରେ? କାମ କରୁଛି ମୁଁ, ତୁ ଚିଙ୍ଗୁଡ଼ି ଖାଇଦେବୁ କୋଉ ଖୁସିରେ ମୁଁ ଦେବୁ? ଦେଖ, ବିଲେଇ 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 ଆସିକି ନେଇଗଲା।
ଆଉ ଭିଣେଇଙ୍କର ମୋର ପାର୍ଟିସିପେଟ୍ କରିକି ଖାଇ ନା। ଭିଣେଇ ଗୋଟେ ଦେ। ନେ ଭିଣେଇ। ନେ, ତୁ ବି ଖା।
କୋଉ ମତେ ଦଉନୁ କିଛି ନାହିଁ।
ମୁଣ୍ଡ ପଳେଇଲା।
ଫିଷ୍ଟ ପାଇଁ ଆମ ଘରେ ହେଉଛେ 7 ଜଣ, କିନ୍ତୁ ବର୍ତ୍ତମାନ ଆମେ 4 ଜଣ ହିଁ ଘରେ ଅଛେ, ମାନେ ଛାତ ଉପରେ। କାରଣ ପୁଅ ତ ପଳେଇଛି କଲେଜ, ଭାଇ ବି ପଳେଇଛି ଅଫିସ୍, ଆଉ ବାବା ଯାଇଛନ୍ତି ଖଲି ଫଲି ପତ୍ର ଯାହା ଦରକାର ଅଛି ଆଣିବା ପାଇଁ। ତ ଆମେ ଏଇଠି ଭିଣେଇଙ୍କର, ମୋର ଆଉ ସାନର ଆଉ ମାଆଙ୍କର, ଆମେ ଏଇଠି ବସି ବସି ଛାତ ଉପରେ ଫିଷ୍ଟ କରୁଛୁ। ଆଉ ସେମାନେ ଡାଇରେକ୍ଟ ଖାଇବା ଟାଇମ୍ରେ ଆସିକି ଟପକିବେ। ମାନେ ଆଜି ଖରା ବି ପୁରା ପ୍ରବଳ ଜୋରରେ ହେଉଛି। ଖରାକୁ ଖରା ହେଉଛି, ପବନ ବି ହେଉଛି। ମାନେ ଖରାରେ ଗରମ ଲାଗୁଛି, ପବନରେ ନିଆଁ ଲିଭି ଯାଉଛି, ଚୁଲି ବାର ବାର ଲିଭି ଯାଉଛି। ତ ବର୍ତ୍ତମାନ ମୋର ଏଇଠି ଚିଙ୍ଗୁଡ଼ି କଷା ଚାଲିଛି। ଚିଙ୍ଗୁଡ଼ିଟାକୁ ଟିକେ କଷିଦେବା, ତାପରେ ପାଣି ଦେବା। ଫାଇନାଲି ଆମର ଚିଙ୍ଗୁଡ଼ି ରେଡ଼ି। ଆଉ ଏଇଠି ମୋଟିକୁ କହିଛି କାଟିବା ପାଇଁ ଧନିଆ ପତ୍ର, ବସି ବସି କାଟୁଛି। ଜଲ୍ଦି କାଟି ଆଣିକି ପକା।
ଆଳୁ ଧୋଇଛ?
ସବୁ ଧୁଆ ଧୁଇ ଶେଷ। ମା ଏଠି ଛିଡ଼ା ହେଇକି ବସି ବସି ବୁଝୁଛନ୍ତି କିଏ କ'ଣ କରୁଛି କିଏ ନାହିଁ।
ସେ ସୁପରଭାଇଜର ହେଇଛି।
ସୁପରଭାଇଜର। ହଉ, ତୁ ଆସ, ଆଣି ପକା ଜଲ୍ଦି।
ଏଇଠି ପକେଇଦେବା।
ପକା ଜଲ୍ଦି।
କେମିତି ଦେଖାଯାଉଛି?
ବଢ଼ିଆ। ତୁ ପକେଇଲୁ ବୋଲି ତରକାରୀଟା ଭଲ ଲାଗିବ ନା।
ଦେଖି କେମିତି ବଢିଯିବ, ଦ୍ୱିଗୁଣ ହେଇଯିବ।
ଟେଷ୍ଟ ବଢ଼ିଯିବ। ହଁ, ବାସ୍। ଏବେ ଆମର ଚିଙ୍ଗୁଡ଼ି ରେଡ଼ି। ଏବେ ଆକୁ ଓହ୍ଲେଇଦେବା। ତାପରେ ବର୍ତ୍ତମାନ ନେକ୍ସଟ ହବ ଚିକେନ୍। କ'ଣ କୋଉଥିରେ ରଖିକି ଭାବୁଛି।
ଆମର ଚିଙ୍ଗୁଡ଼ି is ready.
Show now preparation ହଉଛି ଚିକେନ କରିବା ପାଇଁ।
କାଇଁ ନଉଛୁ? ଉପରେ ଯୋଡ଼ିବ ନା।
ଏଇଠି ବସି ବସି ଧୂଆଁ ଧୂଆଁ ହଉଛନ୍ତି, ମୁଁ ଏଇଠି ବସିକି ରୋଷେଇ କରୁଛି। ଦେଖିପାରୁଛି କେମିତିଆ ସବୁ।
ଏଇପଟେ ଆସୁନୁ, ତତେ ତ କହୁଛି ଏପଟକୁ ଆସେ ବୋଲି।
ଆଉ ମୁଁ ସେପଟକୁ ଗଲେ ରୋଷେଇଟା କିଏ କରିବ?
ଏଇଟା ଏଇଟା ନେ।
ଆରେ, ଏଇପଟ ସାଇଡ କୁ ଆସେ, ଧୂଆଁ ହବନି।
ମୁହଁଟା କାଇଁ ସାଇଡ ହେଇଯିବ।
ସେଇପଟେ ଯାଉଛି ନା ଧୂଆଁଟା। ହୁଁ।
ବୁଲିଦବୁ ସେପଟେ ଯିବ।
ହଁ, ସିଏ ବି ସତ କଥା।
ହଁ ବା, ମୁଁ ଯୁଆଡେ ଯିବି ସିଏ ଏଇନେ ମତେ ପିଛା କରିବ ସିଏ। ତ ଆମର ବର୍ତ୍ତମାନ ଚାଲିଲା ଚିକେନ।
ଚିକେନ ସମସ୍ତଙ୍କର।
ଆଉ ଏଗୁଡ଼ା କଟା ହବନି?
ସିଏ ସବୁ ହବ ଆଉ। ଏଟା କଣ ଭାଙ୍ଗୁନି? ଭାଙ୍ଗେ।
କି ଭାଙ୍ଗୁ ଦେଖୁଛ? ରହ ରହ କାଠୁରିଆ, ନ ପକାଅ ହାଣି।
ତାକୁ ଭୂତ ଲାଗୁଛି ସବୁଦିନ ପାଟି।
ଏବେ ପଡ଼ିବ ଆମର ଆଳୁ, ଏଇପଟେ ପକେଇ। ମାଲୋ, ନିଆଁ ବାଜୁଛି। ଛୁରା ହବ, ଫାଇନାଲି ଛୁରା ହବାକୁ ପଡ଼ିଲା।
ଏମିତି କରନ୍ତି ନା ଆଉ। ଟିକେ ପଛକୁ ଯିବୁନି, ନହେଲେ ସେ ଯିବ ଓଲଟି।
ଫାଇନାଲି ଆଳୁ ପକେଇ ଦେଇକି ମୁଁ ପଳେଇ ଯାଇଛି ଆମ ଟେଣ୍ଟକୁ। ଭାରି ଖରା।
ଷ୍ଟାଣ୍ଡ।
ମାନେ ସେଠି ଖରାରେ ରହୁନୁ ଟିକେ, ତ ମୁଣ୍ଡ ଉପରେ ତ ଫୋନଟା ରଖିଛୁ ଆଉ ଏତିକି ଟିକେ କରିବାକୁ ଦଉନୁ।
ଦେଖେ କେତେ ପ୍ରକାର ପାମ୍ପଡ଼ ଅଛି, ଦେଖା।
ଆଉ ତୁ ପରେ ଦେଖେଇବୁ କେତେ ପ୍ରକାର ପାମ୍ପଡ଼ ସବୁବେଳେ।
ଭେରାଇଟି ଦେଖା।
ହଁ, ହେଲା ହେଲା, ତୁ ପରେ ଦେଖେଇବୁ।
ମତେ ଦେଖା ତ, ଏ ଦେଖଉନୁ।
ଏଇଟା ସାରା ଭିଡ଼ିଓ କରିବାକୁ ଦବନି। କେତେ ପ୍ରକାର ପାମ୍ପଡ଼?
ଏଇଟା ହଉଛି ଶ୍ରୀରାମ ପାମ୍ପଡ଼ ହେଲା।
ହଁ, ଏଇଟା ମୁଁ ବି ଜାଣିଛି ଏଇଟା ଶ୍ରୀରାମ ପାମ୍ପଡ଼ ବୋଲି।
ଏଇଟା ମୋ ଫଟୋଟା ଲଗେଇ ଦେଇଛନ୍ତି ନ ପଚାରିକିନା।
ତାପରେ ହଁ।
ଏଇଟା ହ୍ୟାଣ୍ଡମେଡ୍। ହେଲା।
ତୁ ତିଆରି କରିଥିଲୁ।
ମାଇକ୍ରୋୱେଭରେ କରିହବ, ଡିପ୍ ଫ୍ରାଏ କରିହବ, ରୋଷ୍ଟ କରିବ, ତିନି ପ୍ରକାରର ମାନେ ପଡ଼ିଛି ଲଙ୍କା ହେଲା।
ଆଚ୍ଛା।
ଆଉ ସବୁଠୁ ବଡ଼ କଥା ହେଲା ୟାର ତିନି ପ୍ରକାର ହେଇପାରିବ, ତିନିଟା ଭ୍ୟାରିଏଣ୍ଟ ଅଛି। ଉରଦ ପଞ୍ଜାବୀ ପାମ୍ପଡ଼, ଛେନା ଚଣା ପାମ୍ପଡ଼।
ହୁଁ, ନାଇଁ, ଛେନା ପାମ୍ପଡ଼, ଛେନା, ହଁ।
ଆରେ ମତେ ଉରଦ ପଞ୍ଜାବୀ ପାମ୍ପଡ଼ ଖାଇବାର ଅଛି।
ଆଚ୍ଛା।
ଏଇଟା ବନେଇଦବୁ ଏଇଥିରେ।
ଚାବି ଦେ।
ହୁଁ ହୁଁ ହୁଁ
ନାଇଁ, ଆମ
ଆଉ ଏଇଟା ବି ନେବି, ଚଣା ପାମ୍ପଡ଼ ବି ଖାଇବି। ଏଇଟା ବି ଖାଇବି।
ଆଚ୍ଛା।
ତିନିଟା ବନେଇଦବୁ।
ତ ମୁହଁ ଦେଖେଇଲୁ, ତ ମୁହଁ ତ ପାମ୍ପଡ଼ ସହିତ ମିଶୁନି। ପଳା ଏଇଠୁ, ଗେଟ୍ ଲଷ୍ଟ ହେଇଯା ତୁ, ଗେଟ୍ ଲଷ୍ଟ ହେଇଯା ତୁ, ଗେଟ୍ ଲଷ୍ଟ ହେଇଯା। ପାମ୍ପଡ଼ ତିନି ପ୍ରକାର ବନେଇଦବୁ, ଖାଇବି। ଯାଏ ଟିକେ ଆଳୁ ଚେକ୍ କରିଦବା। 2 ମିନିଟ୍ ପାଇଁ ଖାଲି ସୁଖ ନେବାକୁ ଯାଇଥିଲି। 2 ମିନିଟ୍, ମୁଁ ଗୋଟେ ମିନିଟ୍ ବି ବସିନି। ଆଳୁ ହାଲକା ହାଲକା ଫ୍ରାଏ ହେଇଗଲାଣି, ଆଉ ଟିକେ ଫ୍ରାଏ ହେଇଯିବ। ଇଏ ଗଳି ପଡ଼ିବ କେତେବେଳେ। ଏଇ ୟାକୁ ସିଧା କର।
ଆଳୁ ଫ୍ରାଏ ରେଡ଼ି ହେଇଯାଇଛି, ଦିଦି ସେଟା ବାହାର କରିଦେଲା। ସେ ଏବେ କରୁଛି, ଏବେ କ'ଣ କରୁଛୁ? ମସଲା ପକଉଛୁ?
ହଁ, ଡାଇରେକ୍ଟ ମସଲା ପକେଇଦେବି, ଚିକେନ ପକେଇଦେବି, ହେଇଗଲା। ତତେ ଦେଇଦେବି କଞ୍ଚା ଚିକେନ।
ହଉ, ଠିକ୍ ଅଛି।
ତୁ ଏଇଠୁ ଉଠେଇ ଖାଇଦଉନୁ।
ନା।
ତରକାରୀ କରିବା କ'ଣ ଦରକାର ଯେ? ପିଆଜ ବାହାର କର, ବଡ଼ ପିଆଜ ବାହାର କର, କାଟେ।
ଏଇ ପିଆଜଟା ଠିକ୍ ହବ?
ନାଇଁ, ଆଉ ଟିକେ ବଡ଼।
ଏଇଟା।
ଦେ ଦେ, ତତେ କାଟିଲା ଏଇନା ଘଣ୍ଟା ଲାଗିବ।
ନାଇଁ, ମୁଁ କାଟିଦେବି ସାଙ୍ଗେ ସାଙ୍ଗେ।
ମୋର ତେଲ ଗରମ ହେଇଗଲାଣି, ପିଆଜ ପକେଇବି। ଦେ ପିଆଜ କାଟିବି କହିଲା, ପିଆଜ କାଟିବାକୁ ଦେଲାନି। କହିଲା ମୁଁ ସାଙ୍ଗେ ସାଙ୍ଗେ କାଟିବି ଗୋଟେ ସେକେଣ୍ଡରେ। କହିଲା ଘଣ୍ଟେ ହେଲାଣି ପିଆଜ କାଟୁଛି, ମାନେ ସେ ଫାଳେ ପିଆଜ ବି ତାର କଟା ସରିନି।
ସବୁ ଜିନିଷ ଦେଖିକି କାଟିବାକୁ ପଡ଼ିବ ନା, ପୁରା ବାରିକି ସେ।
ମୋ ତେଲ ଗରମ ହେଇ ପଡ଼ିଗଲାଣି। ହଁ, ତୁ ପିଆଜ କାଟିଲା ବେଳକୁ ନୂଆ ନୂଆ ଚାକିରି ଜଏନ୍ କରିଛି, ନୂଆ ଭିଣେଇ।
ଟ୍ରେନିଂ ଚାଲିଛି।
ଟ୍ରେନିଂ ଚାଲିଛି।
ଟାଟା ହେଇଗଲା, ଦେଖ କେତେ ସୁନ୍ଦର ପିଆଜ କଟା ହେଇଛି, ସବୁ ଗୋଟେ ସାଇଜର।
ହେଇଲା? ଆଣିକି ପକା। ତେଲ ଏଠି ଗରମ ହେଇକି ଧୂଆଁ ବାହାରିଲାଣି।
ସାଇଡ୍ କର ମୁହଁ।
ବାବା ଏଠି ଆମର ଫାଇନାଲି ଆସି ପହଞ୍ଚି ଯାଇଛନ୍ତି। ଗାଳି କରିଥିଲେ ଧନିଆ ପତ୍ର ପୁଣି ଥରେ ଭଲ ତ ଏଇଠି ପୁଣି ଥରେ ଧନିଆ ପତ୍ର ଏତିକି ସାରା ନେଇକି ଆଇଛନ୍ତି। ତ ମୋର ଏଠି ମସଲା କଷା ଚାଲିଛି, ଅଲମୋଷ୍ଟ ମସଲା କଷି ହେଇଗଲାଣି। ତ ଏଇଠି ଆମର ବର୍ତ୍ତମାନ ଆମେ 4ରୁ 5 ହେଇଯାଇଛେ, ବାକି ଆଉ 2 ଜଣ ଖାଲି ବାକି ଅଛନ୍ତି।
ତରକାରୀ ତ ଘୋଡ଼େଇ।
ମୋଟି ଚିକେନ ପକେଇକି ଆସେ।
ଏଟା ରଖିଦେଲୁ ଏଠି ଘୋଡ଼େଇ ଦେ।
ଆଉ ଚିଙ୍ଗୁଡ଼ିଟା ଘୋଡ଼େଇ ଦେବା ଏଇନେ।
ଆଉ କାହିଁକି ଆଉ କଣ କହିଥିଲି?
ଆହୁରି କ'ଣ କହିଥିଲା ସିଏ, ଆଣିଲନି ତମେ ତା ପାଇଁ? କ'ଣ ଆଣିବାକୁ କହିଥିଲୁ?
ୱିକିନ୍ ପାଇଁ କହିଥିଲି।
ହଁ।
ୱିକିନ୍ ପାଇଁ।
କଣ କହିଥିଲୁ?
କଣ କହିଥିଲି?
ଛତୁଆ ସାଇ ଖାନା ଥୁଆ ହେଇଛି ଏଠି।
ଛତୁ। ଏ ଆଣିକି ଏଠି ଚିକେନ ପକା କହିଲା, ସେଇଠି ବସି ଛିଡ଼ା ହେଇ ଚାଲି ଯା, ଜଲ୍ଦି ଚାଲ, ପକା, ଆରାମସେ ପକା, ବାସ୍। ଚିକେନ ଆମର ଏଠି ପଡ଼ିଯାଇଛି।
ସାଲାଡ କରିଦେବୁ ସେଇଟାରେ ପୁଣି ସାଲାଡ କରିଦେବୁ।
ସାଲୁବାଇ ସେଠି ଅଛି ବା ଗୋଟେ।
କଞ୍ଚା ଲଙ୍କା ଦୁଇଟା ଦେଲେ ଟୁପି ଏଠି ପକେଇବା ଚିକେନରେ ଭାଙ୍ଗିକି। ସେଇଠି ଅଛି, ସେଇଠି ଅଛି, ବାବା ଦଉଛନ୍ତି। ହଁ, ଆମର ରସୁଣ ଖାଇବା ପାଟି ଅଛି ନା, ଚିକେନ ହେଲା ମାନେ ଗୋଟା ରସୁଣ ଖୋଜା ହବ। ଯାଅ ନେଇକି ଆସ, ଚାବି ନେଇକି ଯା।
ଆଉ ଏଗୁଡ଼ା ଧନିଆ ପତ୍ର ଗୁଡ଼ା।
ଧନିଆ ପତ୍ର ଅଳ୍ପ ଦିଟା ଟୁପି ରଖିଦେ, ଆଉ ଦେଇଦେ ଘରକୁ ସବୁ ନେଇଯାଉ। ଆଉ ତ ଲଙ୍କା ଏଠି ଦେ, ଭାଙ୍ଗି ପକା ଦିଟା।
ପଛ ନେଇଗଲି।
ଭାଇରେ, ଲଙ୍କା ଭାଙ୍ଗିବାକୁ ବି ଏତେ ସମୟ। ପକା ଜଲ୍ଦି, ସ୍ଲୋ ପ୍ରୋସେସ୍ ସବୁବେଳେ।
ସେଇଟା ମାନେ ବଢିଆ ଆସେ ଟେଷ୍ଟ ତାର ବଢିଆ ଆସିବ ସ୍ଲୋ ପ୍ରୋସେସରେ କହିଲେ।
ସ୍ଲୋ ପ୍ରୋସେସରେ କହିଲେ କ'ଣ ଆସିବ?
ସାଙ୍ଗେ ସାଙ୍ଗେ କଲେ ଭଲ ଆସିବନି ଟେଷ୍ଟ।
ହଁ, ଲଙ୍କା ଗୋଟେ ଭାଙ୍ଗିବାକୁ 5 ମିନିଟ୍ ଲାଗୁଛି।
ର ର, ଏଇଠି ପକେଇବି। ହଁ।
ଭାଇରେ, ମା ଗଲେ ରସୁଣ ଆଣିବାକୁ। ଆମ ଘରେ ଚିକେନ ହେଲେ କି ମଟନ ହେଲେ ଗୋଟା ରସୁଣ ଲୋକଙ୍କୁ ଦରକାର। ତ ଭୁଲି ଯାଇଥିଲି ଗୋଟା ରସୁଣ ପକେଇବା ପାଇଁ, ମାନେ ଭାଇ କହ ପୁଅକୁ କହିବ ମାଉସୀ ରସୁଣ ପକେଇନ କି? ତେଣୁ ମା ଯାଇଛନ୍ତି ରସୁଣ ଆଣିବା ଘରକୁ।
ସେ ଚିକେନ ଖୋଜିବ, ସେ ଆସୁ ଆସୁ ରସୁଣ ଗୋଟେ ଖୋଜିବ।
ଆରେ ରସୁଣ ପକେଇଲେ ଭଲ ଲାଗେ, ଗୋଟା ରସୁଣ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ସିଏ ଖୋଜେ।
ତାକୁ ଜାଡ଼ିବୁ ଓ ତାକୁ ଗୋଲ କରି ମୁଣ୍ଡ ଲଗେଇକି ରଖିକି ବୁଲିବ କି ତାଜ।
ଏଇଥିରେ କଡ଼େଇଟା ରଖାହବ। ଏଇ କଷାଟା ଦରକାର ହେଉଛି, ତେଣୁ କଡ଼େଇଟା ରଖିବି।
ହଁ।
ହେଇଗଲା, ଏଇଟା ଥୁଆ ହବ, ଆଉ ଉପରେ କଡ଼େଇ ରହିବ।
ଆଚ୍ଛା, ଷ୍ଟାଣ୍ଡ।
ଆଉ ଷ୍ଟାଣ୍ଡଟା ଏଇଟା ହେଉଛି ଦେଶୀ ଷ୍ଟାଣ୍ଡଟା।
ହଉଛି ଷ୍ଟାଣ୍ଡ ଏଇ ରହିବ କଢ଼େଇ।
ଏଇଟା ହେଉଛି ମୋର ହ୍ୟାଣ୍ଡମେଡ୍ ଷ୍ଟାଣ୍ଡଟା, ଆ ଉପରେ ରହିଲା, ଇଏ ଆଉ ଖସିବନି କି ପଡ଼ିବନି। ହେଲା, ହେଇଗଲା।
ହୁଁ।
ଚିକେନ୍ ଆମର ଏଠି କଷା ଚାଲିଛି। ଚିକେନ୍ ଦେଖିବା କିନ୍ତୁ ମାନେ ଅଏଲ୍ ଯେଉଁ ବାହାରୁଛି ପୁରା ଚିକେନ୍ ବହୁତ ସୁନ୍ଦର ବି ଦେଖାଯାଉଛି, ଆଉ ବାସ୍ନା ତ କୁହନ୍ତୁନି। ଆରେ କିଏ କିଏ ଚିକେନ୍ କଷା ଖାଇବ?
ଦେ।
କାହାରି ପାଟିରୁ ବାହାରୁନି, ମୁଁ ଖାଇଦଉଛି ଏକୁଟିଆ। ବର୍ତ୍ତମାନ ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଏଠି କଢ଼ା ହବ ଚିକେନ୍। ତୁ ତ ଖାଇବୁନି?
କାହିଁକି?
ତୋ ପାଇଁ କାଢୁନି।
କଣ ପାଇଁ?
ଆମେ ଖାଇବୁ, ତୁ ଖାଇ କ'ଣ କରିବୁ ଯେ? ବେଶୀ ଖାଇକି ବେଶୀ ଖାଇଲେ ମୋଟି ହେଇଯିବୁ।
ହଁ, ଚଳିବ।
ଏ ଦେଖୁଛୁ, ତୋ ପାଇଁ ଉଠଉଛି ଯଦି ଉଠୁନି। ସେ କହୁଛି ମୁଁ ଯିବିନି, ମୁଁ ଯିବିନି।
ହଁ, ଟେଷ୍ଟି ଚିକେନ କଷା ବାହାରି ଯାଇଛି। ଏବେ ଆମେ ସମସ୍ତେ ଆକୁ ଖାଇବୁ, ୟାକୁ ଦବୁନି।
କୋଉ ଖୁସିରେ?
ସେଇଥିପାଇଁ।
ହଁ।
କହୁଛି ତାକୁ ଦେବିନି।
ଚିକେନ୍ ଆମର ରେଡ଼ି ପୁରା। ଏବେ ଗରମ ମସଲା ପଡ଼ିବ ଉପରୁ।
ଆଉ ମୋ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ବି ପଡ଼ିବ।
ତୋ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ନ ପଡ଼ିଲେ ବା ଟେଷ୍ଟ ଆସିବନି, କ'ଣ କରିବା? ଗରମ ମସଲା ପଡ଼ିଗଲା, ଏବେ ଓହ୍ଲେଇ ଦେବା। ନେକ୍ସଟ ଆଇଟମ୍ କ'ଣ?
ଛତୁ ଭଜା।
ଛତୁ ଭଜା କରିବା ପୁଣି ପାମ୍ପଡ଼, ସାଲଡ଼ କିଏ କାଟିବ?
ମୁଁ କାଟିବି। ସେଇଟା ଛତୁ ଭଜା କଲା ଷ୍ଟାର୍ଟ ଷ୍ଟାର୍ଟ କଲା ବେଳକୁ ମୁଁ ଛତୁ ଯୋଉ କାଟିବା ଷ୍ଟାର୍ଟ କରିଦେବି।
କେତେବେଳେ କାଟିବୁ ଲୋ ମା? ତୋର ଯୋଉ ଗୋଟେ ପିଆଜ କାଟିଲା ବେଳେ ଅଧଘଣ୍ଟା ଲାଗୁଛି, ତୁ ସାଲଡ଼ କାଟିଲା କେତେ ସମୟ ଲାଗିବ?
ସିଏ ହେଇଯିବ।
ଆମେ ଆଉ ଖାଇପାରିବୁନି ଆଜି, ଏଠି ଶୋଇ ଶୋଇ ଉଠିକି ଯିବୁ।
ସିଏ ହେଇଯିବ।
ଘରେ ଏକାଥରେ ଲାଷ୍ଟକୁ ଡିନର କରିବୁ ବୋଧେ।
2 ମିନିଟ୍। Only 2 minutes.
Complete, ଏବେ ଓହ୍ଲେଇବାକୁ।
ସୁନ୍ଦର ଲାଗୁଥିଲା। ହୁଁ, ଆଉ ବାସ୍ନା ବି ହଉଛି ନା ଭେଣେଇ?
ତ ଏଠି ଆମର ଛତୁ ଭଜା ହବା ଉପରେ।
ମୁଁ ଏବେ ଗଳି ପଡ଼ିଥାନ୍ତି।
ଆଉ ତୁ ଗଳିବୁନି ଆଉ କ'ଣ, ସେ ସପରେ ଝୁଣ୍ଟିକି ଗଳୁଛି। ଇଏ ଏଠି ବସିଯାଇଛି ପେପର ଫେପର ଧରିକିନା ସାଲଡ଼ କାଟିବା ପାଇଁ।
ତ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି?
ଜାଣି ଦେଖୁନ।
ଟାଇମ୍ ହେଲାଣି 1:28। ମୁଁ ଜଣେଇବି ତାକୁ କେତେ ସମୟ ଲାଗୁଛି ସାଲାଡ଼ କାଟିବାକୁ। ବର୍ତ୍ତମାନ ହେଲାଣି 1:28, ଷ୍ଟାର୍ଟ କଲା। ଆମର ସବୁ ଜିନିଷ ଅଲମୋଷ୍ଟ ରେଡ଼ି, ଖାଲି ସମସ୍ତେ ଆସିଗଲେ ଖିଆପିଆ ହେବ। ସାନ ତ ତାର ସାନ ପାଖରେ ନା ବହୁତ ଟାଇମ୍। ତୁ ବହୁତ ଲକି ଲୋ, ତୋ ପାଖରେ ନା ବହୁତ ଟାଇମ୍। ତୁ ବସି ବସି ସାଲାଡ଼ କାଟୁଥା, ଯେପର୍ଯ୍ୟନ୍ତ ସେମାନେ ନ ଆସୁଛନ୍ତି ସାଲାଡ଼ ବସି ବସି କାଟୁଥା। ପ୍ୟାର ସେ କାଟୁଥା। ହଁ, ଭିଣେଇ ଏଠି କ'ଣ କରୁଛନ୍ତି? ମୋରି ବ୍ଲଗ୍କୁ ଦେଖୁଛନ୍ତି ବସି ବସିକିନା, ପେପର ଦେଇକି। କାହିଁକିନା ଖରା ହେଉଛି ଯେହେତୁ ଦେଖାଯାଉନି, ପେପର ପକେଇକି ଦେଖୁଛନ୍ତି। ଫାଇନାଲି ମୋ କାମ ସରିଯାଇଛି, ଖାଲି ଲାଷ୍ଟକୁ ପାମ୍ପଡ଼ ଛଣାଟା ବାକି ରହିଲା। ସାନ ତାର ସିଏ ସାଲାଡ଼ କାଟୁଛି। ତ ଆଜି ଆଉ ଭେଜ୍ରେ ଆଉ କିଛି ବେଶୀ ଆଇଟମ୍ ହେଲାନି, ଯେହେତୁ ଦୁଇଟା ଆଇଟମ୍ ହେଇଗଲା, ଚିକେନ୍ ଆଉ ଚିଙ୍ଗୁଡ଼ି। ତ ଆଉ ଭେଜ୍ରେ କିଛି ଆଇଟମ୍ ହେଲା, ଖାଲି ଛତୁ ଟିକେ ଭାଜିଦେଲି, ବାକି ରହିଲା ସାଲାଡ଼। ଦହି ଆଣିଛୁ? ଦହି ଯାଇ ଘରୁ ନେଇକି ଆସିବୁ ଆଉ ଘରେ ଅଛି ଟି। ତ ଖାଲି ଲାଷ୍ଟକୁ ପୁଅ ଆସିଲେ, ଭାଇ ବି ଆସିଗଲାଣି, ପୁଅ ଖାଲି ଆସିଲେ କଲେଜରୁ ପାମ୍ପଡ଼ା ଛଣା ହେବ, ତାପରେ ଏଠି ବସି ପଡ଼ିବୁ ଖାଇବା ପାଇଁ। ଖରା ବି ବହୁତ ଜୋରେ ଖରା ହେଉଛି, ଖରା ନା ମାନେ ମାରି ଦେଉଛି ଖରାଟା, ମାନେ ଗରମରେ ଖରାଟା କେଡ଼େ ଜୋରେ ହେଉଛି, ଭାରି ଜୋରେ ଖରା ହେଉଛି ଆଜି। ମୁଁ ଫେରେ ନିଆଁ ପାଖରେ ବସିଛି। ଏଠି ଭାଇ ବି ଆସିଯାଇଛି। ଆଉ ମୋତେ ଏତିକି ଜୋରେ ଗରମ ଲାଗୁଛି, ଏଇ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବୁଲୁଛନ୍ତି। ମୁଁ ଏଠି ଖରାକୁ ଆହୁରି ନିଆଁରେ ଷ୍ଟ୍ରଗଲ୍ କରୁଛି। କ'ଣ କେତେ ଯାଏଁ ଗଲା ତ ସାଲାଡ଼ କଟା?
ଗାଜର ଚାଲିଛି, ଗାଜର।
ଆଚ୍ଛା, ପ୍ୟାର ସେ ଏଇଠି କାଟୁଛି ବସି ବସିକିନା। ଦେଖିବା ପୁଅ ଆସିବା ଭିତରେ ତୁ କାଟି ପାରୁଛୁ କି ନାହିଁ।
ସିଏ ଆସିଲେ ସରିଯାଇଥିବ।
ବର୍ତ୍ତମାନ 1:28ରୁ 1:34 ହେଇଛି। ହଁ, ବହୁତ ସ୍ପିଡ଼ କାଟୁଛୁ। କାଟ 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 ଲୋ ମା, ଦେଖିକି ହାତ କାଟିବୁନି।
ପ୍ୟାର ସେ କାଟ।
ଯାହା କାଟୁଛୁ କାଟ, ହାତ କାଟିବୁନି। ଫାଇନାଲି ଆଉ ଗୋଟେ ଲାଷ୍ଟ କାମ, ପାମ୍ପଡ଼ ଛାଣିବାକୁ ଆସିଯାଇଛି। ଛାଣିଦେବା ଏଠି ପାମ୍ପଡ଼, ଟିକେ ନିଆଁ ଲଗେଇଦେବା, ନିଆଁ ତ ନାହିଁ।
ଆମ ଲାଷ୍ଟ ଡିଶ୍ ଷ୍ଟାର୍ଟ ହଉଛି।
ଛୁରୀରେ ଛଣା ହେଉଛି ପାମ୍ପଡ଼, ଆଉ କିଛି ନାହିଁ। ପାମ୍ପଡ଼ର କଷ୍ଟଟା ମୋତେ ଫିଲ୍ ହେଉଛି। କାହିଁକି କହିଲୁ? ମୁଁ ବି ଏଠି ଖରାରେ ଏମିତି ଭାଜି ହେଉଛି, ନିଆଁରେ ଆଉ ଖରାରେ।
ଆଚ୍ଛା, ତ ହେଇ ପଡ଼ିଯା।
ପାମ୍ପଡ଼ ମୋ ସହିତ ପାମ୍ପଡ଼ ବି ଭାଜି ହେଉଛି।
3 ଟଙ୍କା।
ତମେ ଟଙ୍କିକିଆ ଲେଖା କ'ଣ ପାଇଁ ଆଣିଲନି? ତମେ 3 ଟଙ୍କା ଲେଖା କ'ଣ ପାଇଁ ଆଣିଲ?
ଛୋଟ ଛୋଟ ଥିଲା ସେଗୁଡ଼ା ଆଉ।
ପାମ୍ପଡ଼ ଛଣା ଶେଷ।
ରେଡି ସରିଗଲା।
ଆଜ୍ଞା, ଏଇଟା ଲାଷ୍ଟ ଥିଲା।
ଛାଣ ଛାଣ, ଆଉ ଦିଟା ଛାଣ, ଆଉ ଦିଟା ଛାଣିଆ। ସେ କହିଲା ମୋର ଶେଷ ହେଇଗଲା, ମୁଁ କହିଲି ଆଉ ଦିଟା ଛାଣେ। ସେ ପୁଣି ମନ ଦୁଃଖରେ ଯାଉଛି ଆଉ ଛାଣିବାକୁ।
ମୁଁ ନିଆଁ ଲିଭେଇ ମୁଁ କହିଲି ଟିକେ ନିଆଁରେ ହେଇଯିବ ବୋଲି, ତୁ ଏମିତି କାମ କରୁଛୁ। ହେଇଯା। ଆରେ ମୋ ଗେଲୁଟା, ଦେଖୁଛୁ ତୋ ଗେହ୍ଲ ଡାକରେ କେତେ ମାନେ ତାକତ। ଡାକୁ ଡାକୁ ଆସିକି ପହଞ୍ଚିଗଲା।
ମା ଏବେ ସାଙ୍ଗେ ସାଙ୍ଗେ ଡାକିଲେ କି ମୋ ଗେଲୁଟା କୁଆଡ଼େ ଗଲା? ଗେଲୁ ଏଇଠି ଆସୁଛି ଚାଲି ଚାଲିକିନା।
ଦେଖେ ଏତିକି ହେଇଯିବନି ମୋଟି ଲୋ, ଏତିକି ହେଇଯିବନି?
ସେ ପୁରା ଅନେଇ ସାରିଲାଣି। ହଁ। ହୁଁ, ହେଇଯିବ। ଲିପୁ, ସେ ଡ୍ୟାନ୍ସ କରିକି ଆସୁଛି। ଲିପୁ, ଲିପୁ।
ମାମୁଁ ସାଡେ ଡାକୁଛି।
ଫାଇନାଲି ସବୁ କମ୍ପ୍ଲିଟ୍, ମୋ କାମ ଫୁଲି ଶେଷ। ଖାଇକି ପଳେଇବି, ବାସନ ଧୁଆ କାମ ତାର।
କାହାର?
ଏଇଠି ଅଙ୍ଗାର ନେଇକିନା ତୁ ହିଁ ବାସନ ମାଜିବୁ। ସେ କଳା ଯେତିକି ହେଇଛି, ମୁଁ ଖାଇକି ଚୁପକିନା ଘରକୁ ପଳେଇ ଫ୍ୟାନ୍ ଦେଇକି ଆରାମ ଶୋଇପଡ଼ି। ମତେ ଯେତିକି ଗରମ ଲାଗିଲାଣି।
ଏବେ ମୁଁ ଲିପୁକୁ ନେଇ ନେଇ ଯାଉଛି। ସେ କଲେଜ ଆସି ଫ୍ରେଶ ହେଇଗଲା, ଆସିକି କେତେ କାମ କରିଦେଲାଣି, ସବୁ ଉଠା ଉଠି କରିଦଉଛି।
ଥାଉ ଗୋ, ଥାଉ ଏମିତି ଏମିତି ଥାଉ।
ଲିପୁ, ଆଜି କଲେଜରେ କଣ ପଢା ହେଲା?
ABCD।
ABCD। A for ତାହେଲେ କଣ?
ବଲ୍।
ଏ ଫର ବଲ୍। ତାହେଲେ ଭଲସେ ପଢିନୁ ଆଉ।
ମାନେ ଏଇଟା ଏଇ ନବୀନ ପଟ୍ଟନାୟକ ଏମିତି କିଏ କରିଛି ତା ମୁହଁକୁ?
କଣଟା?
ସମସ୍ତେ।
ତା
ସେ ନବୀନ ପଟ୍ଟନାୟକ ହେଇଛି।
ନବୀନୀ ନବୀନୀ।
ତ ଆମର ସବୁ ଜିନିଷ ରେଡି ହେଇଗଲାଣି। ଆଜି ଭାତ, ସାଲଡ଼, ଛତୁ ଭଜା, ଚିକେନ ତରକାରୀ, ଚିଙ୍ଗୁଡ଼ି ତରକାରୀ, ପାମ୍ପଡ଼। ଏପଟ ସବୁ ବସେଇ ସାରିଲେଣି ଖାଇବା ପାଇଁ।
ହୁଁ, ନେଇଯା।
ସବୁ ବଢ଼ା ବଢ଼ି କରୁଛନ୍ତି।
ମାଛି।
ନେଇଯାଅ।
ଆମର ଏଇନା ଚାଲିଛି ଖଲି ପକା ଅଭିଯାନ।
ରାତିରେ ରହିବେ ନା ପଳେଇବେ?
ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଦିଦି ଏଠି ପାମ୍ପଡ଼ ଫାମ୍ପଡ଼ ଦେଇ ସାରିଲାଣି।
ସବୁ ରେଡି, ସମସ୍ତଙ୍କ ସବୁ ଜିନିଷ ଦିଆ ହେଇଗଲା।
ରସୁଣ।
ପୁରା ରସୁଣ।
ଚି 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 ଚି। ଆଉ ତମେ ଖାଇବା ଷ୍ଟାର୍ଟ କରିଦିଅ।
ଫାଇନାଲି ଆମେ ବି ବସିଯାଇଛୁ ଖାଇବା ପାଇଁ। ତ ଏବେ ଖାଇଦେବା। ଟାଇମ୍ ଆସିକି ହେଇଗଲାଣି ବୋଧେ 3ଟା ବାଜିଗଲାଣି ବୋଧେ, ନା 2:30 ଖଣ୍ଡେ ହେଇଗଲାଣି।
2:30 ପରେ ହେଲାଣି।
ତ ତାଙ୍କର ଅଧା ଅଧି ଖିଆ ସରିଲାଣି। ଏବେ ଆମେ ବାଢ଼ିକି ବସିଯାଇଛୁ ଫାଇନାଲି ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା। ଫାଇନାଲି ଆମର ପିକନିକ୍ ସରିଯାଇଛି, ଆମେ ଖାଇ ପିଇକି କାମ ଶେଷ। ତ ସାନ ଏଇଠି ବସି ବସିକିନା କ'ଣ କରୁଛି ଦେଖନ୍ତୁ। ସାନର କାମ ଆସିଯାଇଛି, ମୁଁ ଦେଖ ବସି ବସି ବାସନ ଧୋଉଛି। ମାତ୍ର 2ଟା ହିଁ ଦିଆ ହେଇଥିବ, ଥୋଡ଼ି ନା ତୁ ସବୁ।
ମେନ୍ ଜିନିଷ ଆସିନି ଏଯାଏଁ।
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। Bye bye.